ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ହେଉଛି ମାନେ ଭାବି ନିଅନ୍ତୁ କିଛି ଗୋଟେ ନୂଆ ଆସିବାର ଅଛି। ତ ହଁ, କିଛି ଗୋଟେ ନୂଆ ଆସିବାର ଅଛି ଯାହା ପାଇଁ ମୋତେ ବହୁତ ଦିନରୁ ମାନେ ଇନ୍ତଜାର ଥିଲା। ବହୁତ ଦିନରୁ ମୁଁ ଭାବୁଥିଲି କେବେ କିଣିବି, କେବେ କିଣିବି, ବହୁତ ଦିନରୁ, ମାନେ ଅଲମୋଷ୍ଟ 5-6 ଇୟର୍ରୁ ଭାବୁଛି କି କେବେ କିଣିବି, କିନ୍ତୁ କେବେ ଘର ଲୋକଙ୍କୁ କହିବା ପାଇଁ ଏତେ ସାହସ ହେଇନି, କାହିଁକିନା ବହୁତ କଷ୍ଟଲି ଥିଲା। ଆଉ ଘର ଲୋକଙ୍କୁ ଏତେ କଷ୍ଟଲି ଜିନିଷ କିଣିବା ପାଇଁ କହିବା ସେମିତି ମୋର ନାହିଁ ସିଷ୍ଟମ୍। ଆଉ ଏବେ କାମ କଲା ପରେ ଏତେ ଦିନ ତାପରେ ଟିକେ ବହୁତ ମୁଁ ସେଭିଙ୍ଗସ୍ ରଖିଥିଲି ଆଉ ବହୁତ ସେଭିଙ୍ଗସ୍ ଅଛି, ତ ସେଥିପାଇଁ ମୁଁ ଭାବିଲି କି ଏବେ ଟାଇମ୍ କି ସେଇଟା ମୁଁ ଫୁଲଫିଲ୍ କରିଦେବି, ଆଉ ପରେ ପୁଣି ହେବ ନ ହେବ ମୁଁ ଜାଣିନି। ସେଥିପାଇଁ ଏବେ ଥିଲା ତ ଏବେ ଭାବିଲି କି ଫୁଲଫିଲ୍ କରିଦେବି। ଆଉ ତା ପାଇଁ ଗୋଟେ କିଡ଼ନୀ ବିକିବାକୁ ପଡ଼ିଲା। ଏଇଠି ଗୋଟେ କିଡ଼ନୀଟେ ବିକିବାକୁ ପଡ଼ିଲା। କେତେ କଷ୍ଟରେ ମୁଁ କିଡ଼ନୀଟା ବିକିକି ଫାଇନାଲି ପଇସା ଆରେଞ୍ଜ କଲି ଆଉ କିଣିଲି। ଆପଣମାନେ ଜାଣିପାରୁଥିବେ କ'ଣ ମୁଁ କିଣିଲି କିଡ଼ନୀ ବିକିକି। ଯଦି ଯିଏ ରିଲେଟ୍ କରିପାରୁଥିବେ ସେ ଜାଣିପାରୁଥିବେ ମୁଁ କ'ଣଟା କିଣିଲି କିଡ଼ନୀ ବିକିକି। ତ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବହୁତ ମଜା ଆସିବାର ଅଛି। ଚାଲ, ଆଜି ତ ମୁଁ ବହୁତ ଖୁସି ଅଛି। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟିକେ ଚେକ୍ କରିଦେବା।
ठीक है भाई, आराम से खोलो सब।
खोल भाई, सीधा तो। अबे नहीं बे, मोबाइल का भरोसा नहीं होता ना, खराब वराब निकल जाए कुछ। हाँ, बॉक्स तो पतला दिख रहा है, लेकिन इसका सील है तो।
ଦେଖେଇ ଦିଅ, ଭିଡ଼ିଓ ସୁଟିଂ ପୁରା ଦେଖେଇ ଦିଅ।
ସେଥିପାଇଁ ପା କରିଦେଉଛି।
ଆଇଫୋନ୍।
iPhone 12। अब रुक रुक, वहाँ इधर सील है तो, सील है तो।
ହଁ, ପୁରା ସିଲ୍।
खोलेगा?
अरे घर में जाके खोलेंगे।
ପୁରା ଭିଡ଼ିଓ ସୁଟିଂ ଖୋଲି
हाँ, तो खोल भी दे, खोल खोल दे, खोल दे।
खोल
ସୁଟିଂ ତ କରୁଛ ନାଇଁ ଭଲ।
खोल दे, खोल दे।
हाँ, खोल खोल, कोई नहीं।
आ गया।
आ गया।
बहुत दिनों के बाद।
हाँ, इतने दिन के मेहनत के बाद। अरे वाह, ऑन करके देख लेगा। बाकी सब दिया है तो। अरे तो इसको धीरे से खोल दे, ये फिर से लगा देंगे इसको, इसको लगाएंगे फिर से वीडियो।
ऑन नहीं होता हुआ। हो गया, हो गया।
नहीं नहीं, रुक जाओ, ऑन होने दे। यहीं पे लटक जाता है कोई कोई। हो गया ना?
हेलो नमस्ते लिखेगा।
सब ठीक है ना? ये कौन सा भाषा लिख रहा है?
चाइनीज लिख।
फाइनली ଆସିଗଲା ଆଇଫୋନ୍। आई चल चल, फाइनली ଆସିଗଲା ଆଇଫୋନ୍ ଭାଇ।
हेलो बोला।
हेलो ही लिख रहा है ये।
सब भाषा में लिख रहा है, क्या कर रहा है?
चल चल घर चल, बंद कर देंगे।
स्टार्ट नहीं हुआ, रुक जा। कहाँ भाई?
मारेंगे पूरा। फिर से क्या लिख रहा है? हाँ, आ गया। ସୋ ଫାଇନାଲି ଏତେ ଦିନର ୱେଟ୍ ପରେ, ଗୋଟେ କିଡ଼ନୀ ବିକିବା ପରେ ଆସିଗଲା ଫାଇନାଲି ଆମର ଆଇଫୋନ୍। ତ କିଛି ଏଇଠି ଅଛି। ତ ଚାଲ ଜଲ୍ଦି ଜଲ୍ଦି କରିବା ଅନବକ୍ସିଂ ଆଉ ଦେଖିବା କେମିତି କ'ଣ ସବୁ ଜିନିଷ ଅଛି। ମୁଁ ତ ଜାଣିଛି କ'ଣ ଅଛି, ଆଉ ଫିର୍ ସେ ତମମାନଙ୍କୁ ଆପଣମାନଙ୍କୁ ଟିକେ ଦେଖେଇଦେବା। ଆଉ ଚାଲ ଦେଖେଇବା। ମୁଁ ଏବେ ଦେଖାଉଛି କେମିତି କ'ଣ ଖୋଲିକି ଫାର୍ଷ୍ଟ ଅନବକ୍ସିଂ କରିବା ଆଉ ଦେଖିବା କେମିତି ଅଛି। ଚାଲ, ତ ଏଇଠି ଅଛି ଆମର ଫୋନ୍ ଆମ ସେଟଅପ୍ରେ। ଆଉ ଏଇଟା ବି ମୋତେ କିଣିବାକୁ ପଡ଼ିଲା ଗୋଟେ ଚାର୍ଜର, କାହିଁକି ନା ଚାର୍ଜର ତ ୟା ସହିତ ଦିଏନି, ତ ଆମକୁ ଗୋଟେ କିଣିବାକୁ ପଡ଼ିଲା ଚାର୍ଜର। ଆଉ ଏଇଟା ବି କିଣିଦେଇଛି। ଆଉ ଗୋଟେ କେସ୍ ଗୋଟେ କିଣିଦେଇଛି। ତ ଏଇଟା ସବୁ ଏକା ସାଙ୍ଗରେ କିଣିଦେଇଥିଲି। ଆଉ ଏମିତି କିଛି ଅଛି, ଚାଲ ଖୋଲିକି ଦେଖିବା। So opening time. ଓ ଭାଇ, କ'ଣ ଲୁକ୍ ଦେଖାଯାଉଛି, ଏକ ନମ୍ବର। ତ ଚାଲ, ଏଇଟା ଓପନ୍ କରିଦେବା। ଭାଇସା, ଫୋନ୍ କ'ଣ ଦେଖାଯାଉଛି! ଓହୋ, ମାନେ ଆଉ କ'ଣ କହିବି, ଫୋନ୍ ତ ପୁରା ଏକ ନମ୍ବର, ଏକ ନମ୍ବର। ଫୋନ୍ଟା ରଖିଦେବା। ଏଇଟା ଦେଇଛି ଗୋଟେ ଇୟରଫୋନ୍। ସରି, ମୁଁ ଏତେ ଏକ୍ସାଇଟେଡ଼୍ ଅଛି କି ମୁଁ ଆଉ କିଛି ଦେଖିପାରୁନି, କିଛି କହିପାରୁନି। ଏଠି ଅଛି ଡାଟା କେବୁଲ୍, ଆଉ ୟା ସହିତ ଚାର୍ଜର ଦେଉନି, ତ ମୁଁ କିଣିଦେଇଛି ଚାର୍ଜର। ଆଉ ଏଇଠି ଦେଉଛି ସାଙ୍ଗରେ। ଆରେ ଆରେ ଆରେ, ଖୋଲ ଖୋଲ, କ'ଣ ଦେଉଛି ଏଇଠି? ସିମ୍ ଇଜେକ୍ଟର, କିଛି ପୁସ୍ତକ, ଆଇଫୋନ୍, ସବୁ ତ ଏଇ ଲୋଗୋ ପାଇଁ। ଆଉ ଏଇ ଲୋଗୋ ପାଇଁ ଏତେ ପଇସା। ଆମର ଆଇଫୋନ୍ର ଲୋଗୋ ଫୋକସ୍ ନେଉନି କ'ଣ? ଏଇଟା ହେଲା। ଚାଲ, ଆକୁ ଟିକେ କରିଦେବା ସାଇଡ଼୍, ଆସିଯିବା ଆମ ଫୋନ୍ ପାଖକୁ। ଏଇଟା ଚାଲ, ତୁମକୁ ମୁଁ ଗୋଟେ ପୁରା ASMR ଦେଇଦେଉଛି ଫୋନ୍ ଅନବକ୍ସିଂର। ଚାଲ, ଧୀରେ ସେ ଖୋଲିବା ୟାର ଇଏଟା। ଫୋକସ୍ଟା କ'ଣ ପାଇଁ ଗୋଟେ ଫୋନ୍ ନୂଆ ଆସୁ ଆସୁ ପୁରୁଣା ଫୋନ୍ ଆପେ ଆପେ ଖରାପ ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଚାଲ, ଓ ହୋ ହୋ ହୋ, ଫୋନ୍ ଭାଇ ସାହେବ, ଏମିତି କିଛି ଅଛି, ଡବଲ୍ କ୍ୟାମେରା ଆଉ ସାମ୍ନାରେ ଏମିତି କିଛି। ଆଉ ଇଏ ହେଇ ତମର ଦେଶୀ ବାବୁ ବ୍ଲଗ୍ସ, ଏମିତି କିଛି ଅଛି। ପୁରୁଣା ଫୋନ୍ରେ ମୁଁ ବ୍ଲଗ୍ କରୁଛି, ଆଉ ଏଇଟା ନୂଆ। ଏବେ ମୁଁ ଚେଞ୍ଜ କରିକି ବି ଦେଖେଇବି। ଚାଲ, ଫୋନ୍ଟା ଅନ୍ କରିବା ହେଲା। ଚାଲ, ସୋ ଫୋନ୍ଟା ଏଇଠି ଆମର ଅନ୍ ହେଇଯାଇଛି। ଆଉ ଏବେ ତାକୁ ଆମେ ଜଲ୍ଦି ଜଲ୍ଦି ପୁରା କରିଦେବା ସେଟଅପ୍, ପୁରା ଜଲ୍ଦି ଜଲ୍ଦି ସେଟଅପ୍ କରିଦେଉଛି ଆଉ ମୁଁ ଆପଣମାନଙ୍କୁ ଦେଖା କରୁଛି। ଓକେ, ସୋ ଏଇଠି ଆମର ସବୁ ସେଟଅପ୍ ହେଇଯାଇଛି। ଏମିତି କିଛି ସବୁ ମୁଁ କରିଦେଇଛି, ଫେସବୁକ୍, ହ୍ୱାଟ୍ସଆପ୍ ଆଣ୍ଡ ଅଲ୍। ଆଉ ଏମିତି କିଛି ଅଛି ଆମର ଫୋନ୍। ଆଉ ଦେଖିବା କେମିତି କ'ଣ ଚାଲିଛି। ଏବେ ମୁଁ କ୍ୟାମେରା ସିଫ୍ଟ କରୁଛି ହେଲା। ଏବେ ଏଇ ଲେନ୍ସ ଦେଖୁଛ, ଏବେ ମୁଁ ଚେଞ୍ଜ କରୁଛି ଆଇଫୋନ୍କୁ, ଆଉ କ୍ୱାଲିଟି ଦେଖିବ କେମିତି ଚେଞ୍ଜ ହେଉଛି। ଦେଖିବା, ମୁଁ ବି ଦେଖିବି କେମିତି କ'ଣ ଚେଞ୍ଜ ହେଉଛି। ଆଉ ଏଇ କ୍ୟାମେରାରୁ ଏବେ ସୁଇଚ୍ ଟୁ ଏଇ କ୍ୟାମେରା। ଚଲ, ସୋ ଏମିତି କିଛି ଅଛି ଆମର କ୍ୟାମେରା ଲେନ୍ସ। ମୁଁ ଜାଣିନି କେମିତି କ'ଣ ଆସୁଛି, କାହିଁକିନା ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। ଆଉ ଭାବୁଛି ଭଲ ହିଁ ଆସୁଥିବ, କାହିଁକିନା ଅବଭିୟସଲି ଭଲ ଲାଗୁଥିବ, କାହିଁକି ମୁଁ ବହୁତ ସାରା ରିଭ୍ୟୁ ଦେଖିଛି। ବହୁତ ମାନେ ଆସିବା ପୂର୍ବ ଦିନ ମୁଁ ରାତି ସାରା ଶୋଇନି ହେଲା। ମୁଁ ରାତି ସାରା ଶୋଇନି, ବସିକି ସବୁ ପ୍ରକାର ଭିଡ଼ିଓ ଦେଖିଦେଲି ଆଇଫୋନ୍ 12 ପାଇଁ। ହଁ, ଏଇଟା ମୁଁ କହିବାକୁ ଯାଇଥିଲି, ଏଇଟା ଆଇଫୋନ୍ 12 128 GB। ଏଇଟା ପଡ଼ିଲା ମୋତେ 61,000, 62,000, ଆକ୍ଚୁଆଲି 62,000 ପଡ଼ିଲା। ଆଉ ବହୁତ ଦିନ ହେଲା ମୁଁ ଭାବୁଥିଲି କିଣିବି କିଣିବି ବୋଲି। ଆରାଉଣ୍ଡ 5 ଟୁ 6 ଇୟର୍ସ ହେଲା ମୁଁ ଭାବୁଥିଲି କିଣିବି ବୋଲି, କେବେ ଗୋଟେ ନିଜର ଆଇଫୋନ୍ କିଣିବି। କିନ୍ତୁ ସବୁବେଳେ ଭାବୁଥିଲି ମୁଁ ନିଜ ପଇସାରେ କିଣିବି ବୋଲି। ସେଥିପାଇଁ ଏବେ ଫାଇନାଲି ଟାଇମ୍ ହେଲା ତ ମୁଁ କିଣିଲି। ଆଉ ଏମିତି କିଛି ଅଛି। ଆଉ ଏଇଟା ହେଲା ବ୍ୟାକ୍ କ୍ୟାମେରାର ଲେନ୍ସଟା। ଆଉ ମୁଁ ଏବେ ଫ୍ରଣ୍ଟ କ୍ୟାମେରା ଦେଖାଉଛି, ଫ୍ରଣ୍ଟ କ୍ୟାମେରାର ଇଏ କେମିତି ଅଛି। ସୋ ଏଇଟା ହେଲା ଫ୍ରଣ୍ଟ କ୍ୟାମେରାର ଲୁକ୍ଟା। ଫ୍ରଣ୍ଟ କ୍ୟାମେରା ବି ଭଲ ଆସୁଛି। ଆଇଫୋନ୍ ତ କ୍ୱାଲିଟି ହିଁ ସେମିତି କି ଅରିଜିନାଲ୍ ଦେଖେଇବା, ସେଥିପାଇଁ ଏମିତି ପୁରା ଇଏ ଆସୁଛି। ଆଉ ଅଲଗା ଏଥିରେ ଫିଲ୍ଟର ତୁମେ ଅଲଗା ଲଗେଇ ପାରିବ, କାହିଁକିନା ର ଦେଖାଏ ଷ୍ଟାର୍ଟିଂରୁ ସବୁ ର ଥାଏ, ତୁମେ ଏକ୍ସଟ୍ରା ଲଗେଇ ପାରିବ। ଆଉ ଏମିତି କିଛି ଅଛି। ଆମ ସେଟଅପ୍ ବି ଏଥିରେ ବହୁତ ଭଲ ଦେଖାହେବ। ସେଟଅପ୍ ତ ପୁରା ମେସ୍ ହେଇକି ପଡ଼ିଛି ଏବେ, ଆଉ ବାକି ସବୁ ଭଲ ଅଛି। ମୁଁ ଗୋଟେ ବଢ଼ିଆ ସେ ସିନେମେଟିକ୍ ଲୁକ୍ ଦେଖେଇ ଦେଉଛି ଫୋନ୍ର ଆଉ ସବୁ ଜିନିଷର।
ତ ସେତେ ପର୍ଯ୍ୟନ୍ତ ସିନେମାଟିକ୍ ଏନ୍ଜୟ କର। ଏଇଟା ଏତେ ଫ୍ଲାଟ୍ ତଳଟା କି ତଳେ ପୁରା ସିଧା ଠିଆ ହେଇଯାଉଛି କୌଣସି ବିନା ସପୋର୍ଟରେ। ଓ, ଏଇଟା ମୁଁ ନୂଆ ଜିନିଷ ଦେଖିଲି। ଏଇଟା ମାନେ ଏତେ ଫ୍ଲାଟ୍ କି ପୁରା ସିଧା ଠିଆ ହେଉଛି। ଓ, କେତେ ମସ୍ତ ନା? ଏମିତି ପୁରା ସିଧା ଠିଆ ହେଉଛି। ମୁଁ ବଢ଼ିଆ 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 ସିନେମାଟିକ୍ ବି ନେଇଛି ଠିଆ ହେବାର। ତ ଦେଖିବ ସେଗୁଡ଼ା ବହୁତ ଦେଖିଥିବ ଏବେ ଜଷ୍ଟ, ସେଗୁଡ଼ା ବହୁତ ବଢ଼ିଆ ଅଛି। ଏମିତି କିଛି ଅଛି। ତ ଏବେ ବାଜିଛି ଟାଇମ୍
11:42।
11:42। ଏବେ ଆସିଛି ଚାନ୍ଦିନୀକୁ ଛାଡ଼ିବା ପାଇଁ ଟ୍ରେନ୍ ଷ୍ଟେସନ୍। ତ ଯଦି ତମେ ଆକୁ ଜାଣିନ, ଇଏ ହେଲା ମୋ ମାମୁଁ ଝିଅ ଭଉଣୀ। ତ ଆକୁ ଛାଡ଼ିବାକୁ ଆସିଛି ଟ୍ରେନ୍। ଏବେ ବସିଛୁ ଆମେ ଟ୍ରେନ୍ରେ, ହେଲା ପଛପଟେ ଦେଖାଉଛି। ଟ୍ରେନ୍ରେ ବସିଛୁ, ଷ୍ଟେସନରେ ବସିଛୁ ଆକ୍ଚୁଆଲି। ଟ୍ରେନ୍ ଆସିବାର ଅଛି ଇସ୍ପାତ। ଆଉ ଦେଖାଯାଉ, ଟ୍ରେନ୍ ଲେଟ୍ ଅଛି, ଆସିଗଲେ ଆମେ ଜଲ୍ଦି ଜଲ୍ଦି ବାହାରିକି ଯିବୁ। ଟାଟା କର, ଟାଟା କର। ଏବେ ଯାଉଛି ଟ୍ରେନ୍, ପୁରା ଖଚାଖଚ ଭିଡ଼। ମୋ ମୋବାଇଲଟା ନ ପଡ଼ିଯାଉ ତଳେ।
पूरा मारा मारी है इधर ट्रेन में।
उसका ତା ଟ୍ରେନ୍ ହେଲା, ତା ସିଟ୍ ନମ୍ବର ହେଲା 35। ଏଇଠି କ'ଣ ବସୁଛୁ ବେ? ଯାଉନୁ ସେଇଠି, ତ ବ୍ୟାଗ୍ କିଏ ନେଇଯିବ?
ନା, ବାଏ।
ବାଏ। ଏମିତି କିଛି ଥିଲା ଆମର ଆଜି ଆଇଫୋନ୍ ଡେଲିଭରିର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ କ୍ୱାଲିଟି ଭଲ ଲାଗିଛି, ତାହେଲେ ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆଉ କ'ଣ କରିବେ, ଘଣ୍ଟି ଆଇକନ୍ଟା ବି ଦବେଇ ଦେବେ, କାହିଁକିନା ନୂଆ ନୂଆ ବ୍ଲଗ୍ ଯେଉଁ ଆସିବ ଆପଣମାନଙ୍କୁ ଜଣାପଡ଼ିଯିବ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।